କାନ୍ଥରେ ଅଙ୍କା ସରିଛି ବାହାଚିତା, ବନ୍ଧା ସରିଛି ଟେଣ୍ଟ, ଖନ୍ଦା ଶାଳରେ ବି ଖୋଳା ସରିଛି ଚୁଲି। ଭୋଜି ପାଇଁ ହଣ୍ଡାହାଣ୍ଡି ପନିପରିବା ଗଦା ହୋଇସାରିଥିଲା ବେଳେ ଘରେ କୁଣିଆ ମୈତ୍ର ଭର୍ତ୍ତି। ଘର ଖୁସିରେ ଫାଟି ପଡୁଥିବା ବେଳେ ହେଲେ ଏତିକି ବେଳେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି ପୁରା ପରିବାର ଉପରେ। ରାତି ପାହିଲେ ଯେଉଁ ପୁଅକୁ ସବାରି ଚଢ଼ାଇ ବାପା ବାହା କରାଇବାକୁ ନେଇଥାନ୍ତେ, ହେଲେ ହଠାତ୍ ସେଇ ବାପାଙ୍କ ପାଇଁ କୋକେଇ ବାନ୍ଧିବାର ସମୟ ଆସିଛି। ବିଦ୍ୟୁତ୍ କରେଣ୍ଟ ପରିବାରକୁ ଦେଇଛି ବଡ଼ ଝଟକା, ଆଉ ସେହି ଝଟକାରେ ଭାଙ୍ଗି ଯାଇଛି ଘରର ମେରୁଦଣ୍ଡ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ସବୁ ସୁଖ ଲୁହ ହୋଇ ବୋହି ପଡୁଛି। କେମିତି ହେବ ପୁଅର ବାହାଘର, ଏବେ ସମସ୍ତେ ଚିନ୍ତାରେ।
କାଲି ରାତି ପାଇଲେ ତାର ପୁଅର ବାହାଘର ହେଇଥାନ୍ତା, ହେଲେ ଆଜି ସେଇ ପଳେଇଗଲା। କରେଣ୍ଟ ଲାଗିଲା ଘରେ, କ'ଣଟା ଏ ମୋଟର କନେକ୍ସନ କରିବାକୁ ଯାଉଥିଲା, ପାଣି ମୋଟର, ତାରେ କରେଣ୍ଟ ଲାଗିଲା। ହେଲେ ଲାଗିଲା ତା ଇଏ ହେଇଗଲା, ଡାଇରେକ୍ଟ ଇଏ ହେଇଗଲା। ହଁ, ଦୁଃଖ ଆଉ କ'ଣ, ସମସ୍ତେ ଆମେମାନେ ହେଲେ ତ ଇଏ ବହୁତ ସମସ୍ତେ ଦୁଃଖ କରୁଛନ୍ତି, ଆଉ ସାହିର ସମସ୍ତେ।
ଏପରି ଏକ ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଜାହାଡ଼ା ଗ୍ରାମରେ। ପୁଅ ବାହାଘର ପୂର୍ବରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ 60 ବର୍ଷୀୟ ବାପା ମଙ୍ଗୁଳୁ ଗୌଡ଼। ପରିବାର ଲୋକେ ତାଙ୍କୁ ତୁରନ୍ତ ଆସିକା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାପାକୁ ହରାଇ ଭାଙ୍ଗି ପଡ଼ିଛି ପୁଅ ଶିବଶଙ୍କର।
ଆଜ୍ଞା, ବହୁତ ଦୁଃଖ କଥା। ଆଜି ସବୁ ହଣ୍ଡା ହାଣ୍ଡି ସବୁ ରେଡ଼ି କରାଯାଇଛି, ପାଣି ମଧ୍ୟ ରେଡ଼ି କରାଯାଇଛି। ଆଉ ଲୋକଟାର ବହୁତ ଭଲ ଲୋକ ସିଏ। ଆଜି ଗୋଟେ କରେଣ୍ଟ ଦୁର୍ଘଟଣାରେ ତାଙ୍କର ଘରେ ଆଗା ସିଏ ଚାଲିଗଲେ। ଆଉ ବାହାଘର ସବୁ ଛିଡ଼ି ସବୁ ରେଡ଼ି କରିଦେଇଛନ୍ତି, ପନିପରିବା ସବୁ ରେଡ଼ି କରିଦେଇଛନ୍ତି, ଆଜି ସେ ଚାଲିଗଲେ। ବହୁତ ଦୁଃଖର କଥା ଆଜ୍ଞା। ଆମ ଗାଁରେ ବହୁତ, ଆମ ସାହିରେ ବହୁତ ସମସ୍ତେ କାନ୍ଦୁଛୁ ଆଜ୍ଞା। ବହୁତ ଭଲ ଲୋକ।
ପ୍ରତ୍ୟେକ ବାପାଙ୍କ ସ୍ୱପ୍ନ ଥାଏ ପୁଅକୁ ବାହା ଦେବେ, ତା ସୁଖର ସଂସାର ଦେଖିବେ। ଏଠି ବି ସେମିତି କିଛି ହୋଇଥାନ୍ତା, କିନ୍ତୁ ଭାଗ୍ୟର ବିଡମ୍ବନା, ଠିକ୍ ବାହାଘର ପୂର୍ବଦିନ ଏମିତି କିଛି ଘଟଣା ସମସ୍ତଙ୍କ ଆଖିରେ ଆଣିଦେଇଛି ଲୁହ। ବାପା ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି। ବାହାଘରର ସବୁ କାମ ସାରି ଚିରନିଦ୍ରାରେ ଶୋଇଯାଇଛନ୍ତି। ପୁଅ ମୁଣ୍ଡ ପିଟି ପିଟି ଯେତେ କାନ୍ଦିଲେ ବି ଆଉ ସେ ଉଠୁନାହାନ୍ତି। ବାପାକୁ ହରାଇ ଧୈର୍ଯ୍ୟହରା ପୁଅ କେମିତି ବା ନୂଆ ଜୀବନର ଆରମ୍ଭ କରିବ, ସେଥିପାଇଁ ସମସ୍ତେ ଚିନ୍ତାରେ। ଏବେ ଏତିକି କହିପାରିବା, ଏତେ ବଡ଼ ଦୁଃଖକୁ ସହିବାକୁ ଭଗବାନ ପୁରା ପରିବାରକୁ ଶକ୍ତି ଦିଅନ୍ତୁ। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।